ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ସୀତାଙ୍କୁ ମାରିବି, ଲଙ୍କା ଫେରିଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ସୀତାଙ୍କୁ ମାରିବି, ଲଙ୍କା ଫେରିଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ପୁରୀ ଯିବ, ପୁରୀ ଯିବ ମମନ ବାସନା, ମମନ ବାସନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରୀ ଯିବ, ପୁରୀ ଯିବ ମମନ ବାସନା, ମମନ ବାସନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବଟି ଗୋ ବିତି, ପୁଲକେ ହୁଅଇ ଏହି ମୋର ଛାତି। ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୁଅଇ ଏହି ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ନିକଟକୁ ଚାହିଁ ରହିଛି।
କିଏ ତୁମେ ସୁନ୍ଦରୀ? କି ନିମନ୍ତେ ଆଗମନ ଏଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କୌଣସି ଅଭିଳାଷେ ଆସିଛ ସ୍ଥାନେ? ନ କରି ସଂକୋଚ, ବ୍ୟକ୍ତ କର ମନୋଭାବ ତବ।
ହେ ଯୁବକ, ଭ୍ରାତା ତବ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମର ନିକଟକୁ। ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ରାଜାଙ୍କ ଭଗ୍ନୀ ତୁମେ ଅତି ସୁନ୍ଦରୀ ସୁକୁମାରୀ। ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ପାଶରେ? ବୃଥାଶା କିମ୍ବା କରଗ ସୁନ୍ଦରୀ, କରଗ ସୁନ୍ଦରୀ। ଯାଅ ଯାଅ ସେ ପ୍ରଭୁ ଶ୍ରୀରାମଙ୍କ ପାଶେ।
ହେ ଯୁବକ, ସେବିକା ରୂପେ ଖଟିବି ପଛେ ସୀତାଙ୍କ ଚରଣ, ସେଥିରେ ତିଳେ ମାତ୍ର ନାହିଁ ମୋର ଦୁଃଖ। କିନ୍ତୁ ଭ୍ରାତା ତବ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ନିଜ ଶ୍ରୀହସ୍ତ ପତ୍ରିକା, ଏହାକୁ ପଢ଼ି ମହା ଆନନ୍ଦରେ ଗ୍ରହଣ କରନ୍ତୁ ମତେ, ବିବାହ କରନ୍ତୁ ଧର୍ମପତ୍ନୀ ରୂପେ।
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା?
ହଁ।
କାହିଁ ଦେଖି ସେ ପତ୍ରିକା।
ନିଅ ତେବେ।
ରାକ୍ଷସ, ଏ ତ ଦୁର୍ସର୍ଦ୍ଧା, ଦୁର୍ସର୍ଦ୍ଧା। ସାମାନ୍ୟ ଗୋଟାଏ ଦୈତ୍ୟର ମୁଣ୍ଡ ହୋଇ ଆସେ ଭୁଲା ବେଗ, ବୀର ଲକ୍ଷ୍ମଣକୁ, ବୀର ଲକ୍ଷ୍ମଣ। ତୁ ପୁଣି ସୀତାକୁ ମାରି ହେବୁ ରାମଙ୍କ ଘରଣୀ, ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତର କି ଦଶା ଘଟିছে, କି ଦଶା ଘଟିছে।
ରାକ୍ଷସୀ, ହଁ, ମୁଁ ରାକ୍ଷସୀ। ପିତା ମୋର ମହାତପସ୍ୱୀ ମହର୍ଷି ବିଶ୍ରବା ଋଷି, ଭ୍ରାତା ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ମାତା ମୋର ନିକଷା ରାକ୍ଷସୀ, ଆଉ ତାଙ୍କରି ଗର୍ଭୁ ଜନ୍ମି ମୁଁ ସୁର୍ପଣଖା ରାକ୍ଷସୀ।
ସତେ?
ହଁ, ରେ ରେ ମାନ ମଜଟା ଧରି ଲକ୍ଷ୍ମଣ, ବହୁ ଆଶା ନେଇ ଧାଇଁ ଆସି, କିନ୍ତୁ ବାକ୍ୟ ମୋର ନ କଲୁ ତୁ ଗ୍ରହଣ। ଦେଖ ଦେଖ ତାର ଗାତ୍ର କୂଳ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ।
କହିଲି ମୁଁ ଅନେକ, କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟରେ ମୋର। ଯଦି ଥାଏ ଭଲ ଗତି, ତବେ ଏଇ ସୁର୍ପଣଖାକୁ ପତ୍ନୀ ରୂପେ କରରେ ଗ୍ରହଣ।
ନଚେତ୍
ଜାଣିଥା ମାନବ, ଏଇ ରାକ୍ଷସୀ ଗର୍ଭେ ହୋଇଯିବୁ ତୁ ଲୀନ।
ସଦା ଏ ତ ତୋର ଶ୍ରଦ୍ଧା ରାକ୍ଷସୀ।
ହଁ, ହଁ, ଆଜି ତୋତେ ଖାଇବି। ଆରେ ମାନବ, ଆଜି ଏଇ ସୁର୍ପଣଖାର ଗର୍ଭେ ହଇବୁ ଚିରସ୍ଥାୟୀ। ତବେ ଆଗେୟା।
ସରୋଜ ଭାଇ। ଆ ମୋ ନାକ।
ରାକ୍ଷସୀ, ଭଗତର ଉପଯୁକ୍ତ ଶାସ୍ତି।